ମୁସଲିମଙ୍କ ଭୋଟ ହାତେଇବାରେ ସଫଳ ହେଲା ବିଜେପି। ମୁସଲିମଙ୍କ ହୃଦୟ ଜିତିବାରେ କାମ ଦେଲା ମୋଦି ମ୍ୟାଜିକ୍। ମୁସଲିମ ଭୋଟ ହାତେଇ ଆକଳନ ଭୁଲ ପ୍ରମାଣିତ କଲା ଭାଜପା। ଲୋକଙ୍କ ଆକଳନକୁ ଭୁଲ ପ୍ରମାଣିତ କଲେ ଦିଲ୍ଲୀବାସୀ। ଏଥର ଦିଲ୍ଲୀ ନିର୍ବାଚନରେ ବିଜେପିର ବୃହତ୍ ବାଜିମାତ ସମସ୍ତଙ୍କୁ ଚକିତ କରିଛି। ଝାଡୁକୁ ସଫା କରି ପଦ୍ମ ତୋଳିଛନ୍ତି ଦିଲ୍ଲୀବାସୀ। 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ ଏଥର ମୁସଲମାନଙ୍କ ଭୋଟ ହାତେଇବାରେ ସଫଳ ହୋଇଛି ଭାଜପା। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପିକୁ ଦିଲ୍ଲୀ ବାଜିମାତ କରିବାରେ ସହାୟ ହେଲା କି ମୁସଲିମ ଭୋଟ? କାହିଁକି ଦିଲ୍ଲୀରେ ମୁସଲିମ ବହୁଳ ଅଞ୍ଚଳରେ ବି ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ? ଅଧିକାଂଶ ସମୟରେ ବିଜେପିକୁ ମୁସଲିମ ଭୋଟ ନ ମିଳିବା ନେଇ ଯେଉଁ ପ୍ରଶ୍ନ ଛିଡ଼ା ହୋଇଥିଲା, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଦିଲ୍ଲୀବାସୀ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀର ମୁସଲିମ ବହୁଳ ସିଟ୍ରେ ଆଗରେ ସବୁବେଳେ ରହିଛନ୍ତି ବିଜେପି ନେତାମାନେ। ଦିଲ୍ଲୀର 13% ଭୋଟର ହେଉଛନ୍ତି ମୁସଲିମ। ପୂର୍ବରୁ ମୁସଲିମ ବହୁଳ ସିଟ୍ରେ ଆପ୍ ଆଉ କଂଗ୍ରେସକୁ ଅଧିକ ଭୋଟ ମିଳୁଥିଲା। ହେଲେ ଏଥର କିନ୍ତୁ ଏହି ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଥିଲା ବିଜେପି। ଆଉ ସତକୁ ସତ ଏଥର ଦିଲ୍ଲୀରେ ମୁସଲିମ ବହୁଳ ସିଟ୍ରେ ଜବରଦସ୍ତ ଭୋଟିଂ ମଧ୍ୟ ହୋଇଥିଲା। ଖାସ୍ କରି ମୁସ୍ତାଫାବାଦ, ବଲିରାମପୁର, ସିଲମପୁର, ମଟିଆ ମହଲ, ଚାନ୍ଦିନୀ ଚୌକ ଓ ଓଖଲା ଭଳି ମୁସଲିମ ବହୁଳ ସିଟ୍ରେ ଜବରଦସ୍ତ ଭୋଟିଂ ହୋଇଥିଲା। ଆଉ ଫଳାଫଳ ଅନୁସାରେ ଅନେକ ମୁସଲିମ ବହୁଳ ସିଟ୍ରେ ବିଜେପି ପ୍ରାର୍ଥୀ ବାଜି ମାରି ନେଇଛନ୍ତି। ତେବେ ମୁସ୍ତଫାବାଦ, ଓଖଲା ଓ ବଳିରାମପୁର ସିଟ୍ରେ ଆପ୍ ପ୍ରାର୍ଥୀ ଆଗରେ ଥିଲେ ମଧ୍ୟ ସେଠାରେ ବିଜେପିକୁ ବହୁ ଭଲ ଭୋଟ ମିଳିଛି। ସେହିପରି ସିଲମପୁର ସିଟ୍ରେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଅଧିକାଂଶ ନିର୍ବାଚନରେ ବିଜେପିକୁ ମୁସଲିମ ଭୋଟରଙ୍କ ସମର୍ଥନ ମିଳିନଥାଏ ବୋଲି ଚର୍ଚ୍ଚା ହୋଇଥାଏ। ଖାସ୍ କରି ବିଜେପିକୁ ଅନେକ ମୁସଲିମ ଭୋଟର ସାମ୍ପ୍ରଦାୟିକ ଦଳ ବୋଲି ଅଭିଯୋଗ କରନ୍ତି। ହେଲେ ଏଥର କିନ୍ତୁ ଦିଲ୍ଲୀରେ ମୁସଲିମ ଭୋଟରଙ୍କ ଦିଲ ଜିତିବାରେ ସକ୍ଷମ ହୋଇଛି ବିଜେପି। ତେବେ ଏହି ମୁସଲିମ ଭୋଟରଙ୍କ ବିଜେପି ପ୍ରତି ସମର୍ଥନ ଦେଖି ଦେଶବାସୀ ଏକ ପ୍ରକାର ଚକିତ ହୋଇଯାଇଛନ୍ତି। ଯାହା ଭାବୁଥିଲେ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କଲେ ଦିଲ୍ଲୀର ବିଜେପି ନେତା ଓ କର୍ମୀ। ତାଙ୍କ ପ୍ରୟାସରେ ଏଥର ଦିଲ୍ଲୀ ବିଧାନସଭା ଭୋଟରେ ବିଜେପିକୁ ଅଧିକ ସମର୍ଥନ ଦେଇଛନ୍ତି ମୁସଲିମ ଭୋଟର ବୋଲି ଚର୍ଚ୍ଚା ହେଉଛି। Bureau report, recall Odisha.